+2 ବୋର୍ଡ ପରୀକ୍ଷା ଉପରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ପିଲାମାନେ, ଗୁରୁତ୍ୱପୂର୍ଣ୍ଣ ଖବର ଯେ ଏଇ ଲେଟରଟିକୁ ଦେଖିଥିବେ ପିଲାମାନେ। ଏଇ ଯୋଉ ଲେଟରଟି School and Mass Education Department ପକ୍ଷରୁ ଆସିଛି ପିଲାମାନେ, 21 ତାରିଖ ଆଜି ଆସିଛି ପିଲାମାନେ। ଯୋଉ ଲେଟରଟି ଦେଖ ପିଲାମାନେ, +2 ପରୀକ୍ଷା କେବେ ହବ, +2 ପରୀକ୍ଷା କେବେ ହବ? ମେଟ୍ରିକ ପରୀକ୍ଷା ତ ବାତିଲ ହେଇଗଲା ପିଲାମାନେ, ମେଟ୍ରିକ ପରୀକ୍ଷା ବାତିଲ ହେଲା, କିନ୍ତୁ +2 ପରୀକ୍ଷା କେବେ ହବ? ଦେଖ ପିଲାମାନେ, ଏ ଲେଟରରେ କ'ଣ ଲେଖା ହେଇଛି। 12th examination conducted by CHSE was scheduled to be held from 18, 18ରୁ ହବାର ଥିଲା, 18 ମେରୁ ହବାର ଥିଲା, ଯୋଉଟାକି ପୋଷ୍ଟପୋନ୍ ବା ସ୍ଥଗିତ ହୋଇଯାଇଛି, ଆଉ ଗୋଟେ ଡେଟ୍ରେ ହବ ବୋଲି। The examination will be held once the COVID-19 situation ଯୋଉଟା ହେଇଛି, ପ୍ୟାଣ୍ଡେମିକ୍ ସିଚୁଏସନ୍ ହେଇଛି, ପ୍ରତ୍ୟେକ ଦିନ 5000 ସଂକ୍ରମିତ ବଢୁଛନ୍ତି, ତେଣୁ କରୋନା ପାଇଁ ଏଇଟା ସ୍ଥଗିତ ହେଇଛି। କିନ୍ତୁ ଯେତେବେଳେ situation will be reviewed, situation କେବେ ରିଭ୍ୟୁ ହବ? କୁହାଯାଇଛି ଯେ ଜୁନ୍ 1ରେ ରିଭ୍ୟୁ ହବ। କିନ୍ତୁ ଆଉ ଗୋଟେ କଥା ପିଲାମାନେ ଜାଣି ରଖ, ସରକାର କ'ଣ କହିଛନ୍ତି ନା ଲେଟରରେ ସଫା ସଫା ଲେଖିଦେଇଛନ୍ତି ଯେ ତମେ ପରୀକ୍ଷା ପାଇଁ ପ୍ରିପେୟାର ହଉଥାଅ, କାହିଁକିନା ପରୀକ୍ଷା ନିଶ୍ଚୟ ହବ, CHSE ପରୀକ୍ଷା ନିଶ୍ଚୟ ହେବ, ପରୀକ୍ଷା ପାଇଁ ପ୍ରିପେୟାର ହଉଥାଅ। ଦେଖ ପିଲାମାନେ, ରେଜଲ୍ଟ କ'ଣ ଲେଟରରେ ଅଛି ନା CHSE for conduct examination at least 15 ଦିନ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଗୁରୁତ୍ୱପୂର୍ଣ୍ଣ କଥା। କ'ଣ ଗୁରୁତ୍ୱପୂର୍ଣ୍ଣ କଥା ନା 15 ଦିନ ଦିଆଯିବ, ଏଟଲିଷ୍ଟ 15 ଦିନ ଦିଆଯିବ ଯୋଉଟାକି ପରୀକ୍ଷା ହେବା ପାଇଁ। ଦେଖ ପିଲାମାନେ, ମୁଁ ତମକୁ କହିଥିଲି ପଢ଼ାପଢ଼ି କର, କାହିଁକିନା ଜୁନ୍ 1ରେ ଯେତେବେଳେ ତମର ନିଷ୍ପତ୍ତି ନିଆଯିବ ପରୀକ୍ଷା ହେବ ବୋଲି, ଆଉ ମାତ୍ର 15 ଦିନ ଦିଆଯିବ। ତେଣୁ ଏଟଲିଷ୍ଟ 15 ଦିନ ଦିଆଯିବ। ଜୁନ୍ 1ରେ ଯଦି ହେବ, ତେଣୁ ଜୁନ୍ ଲାଷ୍ଟ ସପ୍ତାହରେ ତମର ପରୀକ୍ଷା ଆରମ୍ଭ ହେଇପାରେ। ମାତ୍ର 15 ଦିନ ଦିଆଯିବ ତମ ପରୀକ୍ଷା ପାଇଁ। ତେଣୁ 15 ଦିନରେ କ'ଣ ପରୀକ୍ଷା ପାଇଁ ପ୍ରିପେୟାର ହେଇପାରିବ ପିଲାମାନେ? ତେଣୁ 15 ଦିନ ନାହିଁ, ଏବେ ପରୀକ୍ଷା ପାଇଁ ପ୍ରିପେୟାର ହଉଥାଅ, କାହିଁକିନା କେବେ ବି ବନ୍ଦ ହବ ନାହିଁ ଏ +2 ଏକ୍ଜାମିନେସନ୍, +2 ପରୀକ୍ଷା। ଯଦି ବନ୍ଦ କରିଥାନ୍ତେ, ଏଇ ମେଟ୍ରିକ ପରୀକ୍ଷା ସହିତ ବନ୍ଦ କରିଥାନ୍ତେ ପିଲାମାନେ, କାହିଁକିନା +2 ଏକ୍ଜାମ ସହିତ ତୁମର କ୍ୟାରିୟର ଲିଙ୍କ ଅଛି। +2 ଏକ୍ଜାମ ସହିତ ବହୁତ ଗୁଡ଼ିଏ ଏକ୍ଜାମର ଲିଙ୍କ ଅଛି, ଯେମିତିକି +2 ସାଇନ୍ସ ଏକ୍ଜାମ ଦେଇ ସାରିଲା ପରେ ସେମାନେ ମେଡିକାଲ ଆଉ ଇଞ୍ଜିନିୟରିଂ ପାଇଁ ଏକ୍ଜାମ ଏଣ୍ଟ୍ରାନ୍ସ ଦିଅନ୍ତି, ଯେଉଁଥିରେ କି +2 ଏକ୍ଜାମିନେସନ୍ ବହୁତ ଇମ୍ପୋର୍ଟାଣ୍ଟ। ତ +2 ଏକ୍ଜାମକୁ ବନ୍ଦ କରିବନି। +2 ଏକ୍ଜାମ ପାଇଁ ମାତ୍ର 15 ଦିନ ଥିବ, 15 ଦିନ ଦିଆଯିବ ତମକୁ। ତ at least 15 days time will be given before the start of exam. ତେଣୁ ଷ୍ଟାର୍ଟ ଏକ୍ଜାମ ପୂର୍ବରୁ ଯେଉଁ ଘୋଷଣା କରିବେ ଯେ ଏକ୍ଜାମ ହବ ବୋଲି, ଆଉ 15 ଦିନ ଥିବ। ତେଣୁ ପିଲାମାନେ ମନ ଦେଇକି ପଢ଼, ଧୂଆଁଧାର ବ୍ୟାଟିଂ କର, ଏବେ ପଢ଼ାପଢ଼ି କର। ମାନି ନିଅ ଯେ ଜୁନରେ ପରୀକ୍ଷା ବୋଲି, କାହିଁକିନା ଘୋଷଣା କରିବେ ଆଉ 15 ଦିନ ରହିଲା ପରୀକ୍ଷା। ପିଲାମାନେ ସେତେବେଳେ ଆଉ ପଢ଼ିପାରିବ ନାହିଁ, ବହୁତ ପଶ୍ଚାତାପ କରିବ। ଆଉ ଗୋଟେ କଥା ଦଶମ ଶ୍ରେଣୀ ପାଇଁ ମୁଁ କହି ରଖୁଛି, ଦଶମ ଶ୍ରେଣୀ ପରୀକ୍ଷା ବୋର୍ଡ ଅଫ୍ ସେକେଣ୍ଡାରୀ ବୋର୍ଡ ଅଛି, ଗୋଟେ ଅବଜେକ୍ଟିଭ କ୍ରାଇଟେରିଆନ ରହିବ, ଯୋଉଟାକି କୌଣସି ଗୋଟେ ପଦ୍ଧତି ନେଇ ସେ ବୋର୍ଡ କ'ଣ କରିବ, ରେଜଲ୍ଟ ବାହାର କରିଦେବ। କିନ୍ତୁ ଯେଉଁମାନେ ଅସନ୍ତୁଷ୍ଟ ହେବେ, ସେମାନେ ଆଉ ଥରେ ପରୀକ୍ଷା ଦେଇପାରିବେ, ସେମାନେ ଆଉ ଥରେ ପରୀକ୍ଷା ଦେଇପାରିବେ। ପିଲାମାନେ, ଏଇ ଲେଟରଟିକୁ ଦେଖିଦିଅ। ନାଇନ୍ଥ ଆଉ 11th class ମଧ୍ୟ କୁହାହେଇଛି। ତେଣୁ ନାଇନ୍ଥ ଆଉ 11th କ୍ଲାସ୍ର ସମସ୍ତେ ସେମାନେ ଏମିତି ପ୍ରମୋଟ ହେଇଗଲେ ପିଲାମାନେ, ନାଇନ୍ଥ କ୍ଲାସ୍ର ପିଲାମାନେ 10th class ପାଠ ଆରମ୍ଭ କରିଦିଅ, ଆଉ 11th class ପିଲାମାନେ 12th କ୍ଲାସ୍ର ପାଠ ଆରମ୍ଭ କରିଦିଅ। ତେଣୁ +2 ଫାର୍ଷ୍ଟ ଇୟର ଯେଉଁମାନେ ପଢୁଛନ୍ତି, +2 ସେକେଣ୍ଡ ଇୟର ପାଠପଢ଼ା ଆରମ୍ଭ କରିଦିଅ। ମାଇ CHSE କ୍ଲାସ୍ରେ ଯାଇ ୟୁଟ୍ୟୁବରେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ କ୍ଲାସ୍ କର। +2 ସେକେଣ୍ଡ ଇୟରର କ୍ଲାସ୍ ହେଉଛି। ପିଲାମାନେ ଜାଣିଲ, ଏଇ ଯେଉଁ ଲେଟରଟାକୁ ଆମେ ଦେଖିଲୁ, ସ୍କୁଲ ଆଉ ମାସ୍ ଏଜୁକେସନ କେମିତି ଲେଟର ପଠେଇଛନ୍ତି। ତେଣୁ +2 ପିଲାମାନେ ପାଠ ପଢ଼ାରେ ଧ୍ୟାନ ଦିଅ, ଏଣେ ତେଣେ କୌଣସି ଅନିଶ୍ଚିତତା ରଖ ନାହିଁ। ତୁମର ଏକ୍ଜାମ ଅଲବତ ହେବ, ନିହାତି ହେବ। ଏବଂ ସିଧା ସିଧା ଲେଖାଯାଇଛି ଯେ ମାତ୍ର 15 ଦିନ ଦିଆଯିବ, ତା ପୂର୍ବରୁ ଘୋଷଣା କରାଯିବ ପରୀକ୍ଷା ହେବ ବୋଲି, ଆଉ 15 ଦିନ ପାଇବ। ହାତ ଛଡ଼ା କର ନାହିଁ ସମୟକୁ, ହାତରେ ଆଉ ସମୟ ନାହିଁ, ପଢ଼ାପଢ଼ି କର। ସମସ୍ତେ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିଦେବେ ଏବଂ ବେଲ୍ ଆଇକନ୍ ଯେଉଁ ଅଲ୍ କରିଦେବେ, କାରଣ ପରବର୍ତ୍ତୀ ନୋଟିଫିକେସନ, ପରବର୍ତ୍ତୀ ଏଇଭଳି ଲେଟର ପ୍ରଥମେ ତମ ପାଖକୁ ପହଞ୍ଚିବ ଏଇ ଚ୍ୟାନେଲ ମାଧ୍ୟମରେ। ବହୁତ ବହୁତ ଧନ୍ୟବାଦ। Thank you very much.